ସଞ୍ଜୀବ ପଣ୍ଡା, ଜଣେ ହତଭାଗା ବାପା। ମୋ ଭଳିଆ ଏମିତି ବହୁତ ବାପା ଯେଉଁମାନେ ନିଜ ପିଲାଙ୍କୁ ଦେଖିପାରୁନାହାନ୍ତି। ଯେମିତି ମୁଁ ଲାଷ୍ଟ 4 ବର୍ଷ ହେଲାଣି ମୋ ପିଲାକୁ ନା ଦେଖିପାରୁଛି, ନା ତା ସହିତ ଫୋନ୍ରେ କଥା ହେଇପାରୁଛି। ତ ଆମେମାନେ ସବୁ ମିଶିକି ଆଜି ବାହୁଡ଼ାର ଆଗ ଦିନ ଭୁବନେଶ୍ୱରରୁ ପୁରୀ ଗୋଟେ ପ୍ରେୟର ୱାକ୍, ଗୋଟେ ପ୍ରାର୍ଥନା ଯାତ୍ରାରେ ଆମେ ଆଜି ବାହାରୁଛୁ ଯେ ଆମେ ଜଗାକୁ ପଚାରିବୁ କି ଜଗା, ତୁ ତ ବାହୁଡ଼ି ଆସିଲୁ, ଆମ ପିଲା କାହିଁ ବାହୁଡ଼ିଲାନି? ଆମେ ଗତ ବର୍ଷ ବି ଯାଇଥିଲୁ, ଏଇ ବର୍ଷ ବି ଯାଉଛୁ। ଆଉ ବୋଧେ ଯେଉଁ ସମୟ ଯାଏଁ ପିଲାମାନେ ଏମିତି ନିଜ ବାପାଙ୍କଠୁ ଦୂରେଇ ରହିବେ, ଆମେ ଯାଉଥିବୁ ଆଗକୁ। ଏଇ ଯେଉଁ ଦୂରେଇ ରହିବାଟା ଆଜ୍ଞା ଗୋଟେ ନ୍ୟାଚୁରାଲ୍ ଜିନିଷ ନୁହଁ। ଫୋର୍ସଫୁଲି, ଜବରଦସ୍ତି ପିଲାମାନଙ୍କୁ ରଖିଦିଆଯାଉଛି। ମୋ କେସ୍ରେ ମା ରଖି ପକେଇଛନ୍ତି, ତା ଅଜା ରଖି ପକେଇଛନ୍ତି। ପିଲାକୁ ମୋଟେ ଘରୁ ବାହାରି ଦେଉନାହାନ୍ତି, ମୋ ସହିତ କଥା ଲାଗି ଦେଉନାହାନ୍ତି, କୋର୍ଟର ଅର୍ଡ଼ର ଦେଲା ପରେ ବି ମାନୁନାହାନ୍ତି। ସୋ ମୋ ପୁଅର, ମୁଁ ତ ଆଜ୍ଞା ଯାହା ଠିକ୍ ଅଛି, କିନ୍ତୁ ମୋ ପିଲାଟା କାହିଁକି ଫାଦରଲେସ୍, ବିନା ବାପାର ଜୀବନଯାପନ କରିବ? କିନ୍ତୁ ଯେଉଁ ଲାଷ୍ଟ ଇୟର୍ ଆମେ ଏମିତି ଯାଇଥିଲୁ ଆଉ ଆମେ 5 ଜଣ ଯାଇଥିଲୁ, ଏଥର ଆମେ 15-20 ଜଣ ଯାଉଛୁ। ଆଉ ସେଇଭଳିଆ ଦୁଃଖ ବଢ଼ି ବଢ଼ି ଚାଲିଛି ଲୋକଙ୍କର। କିନ୍ତୁ ସେଇ ଭିତରେ ଯେମିତି ପଙ୍କରେ ପଦ୍ମ ଫାଟିଲା ଭଳିଆ ଫୁଟିଲା ଭଳିଆ ଆମ ଭାଇ ଜଣେ, ତାଙ୍କ କେସ୍ରେ ଏବେ ପୁଅ ଫେରି ଆସିଛି। ଗତ ବର୍ଷ ସିଏ ବି ଆମ ଭଳିଆ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଯାଇଥିଲେ ଆଉ ଏ ବର୍ଷ ତାଙ୍କ ହାତରେ ତାଙ୍କ ପୁଅ ଫେରିକି ଆସିଛି। ବହୁତ ଖୁସିର କଥା ସେଇଟା ଗୋଟିଏ।
ମୋ ନାଁ ରୋହନ, ମୁଁ କଟକରୁ ଅଛି। ମୁଁ ବି ଲାଷ୍ଟ ଇୟର୍ ଯାଇଥିଲି ହୋପ୍ ୱାକ୍ ଟୁ ପୁରୀ। ଆମେ ଭୁବନେଶ୍ୱରରୁ ପୁରୀ ଯାଇଥିଲୁ, କାହିଁକିନା ଲ ଆଇନ ତରଫରୁ ଆମକୁ ବେଶୀ ସାହାଯ୍ୟ ମିଳୁନି ପୁଅକୁ ଭେଟ କରିବା ପାଇଁ, ପୁଅକୁ ଦେଖା କରିବା ପାଇଁ। ଆଉ ମୋ ଭଳିଆ ହଜାର ହଜାର ବାପାମାନେ ଅଛନ୍ତି, ପେରେଣ୍ଟସ୍ ମାନେ ଅଛନ୍ତି ଭାରତ ସାରା, ଯିଏ ଭେଟ କରିପାରୁନାହାନ୍ତି। ଆଉ ଆ ଦିହରେ ଯେଉଁ ପିଲାର ମାନସିକ ସ୍ଥିତି ସେଇଟା ଖରାପ ହେଇଯାଉଛି। ଆମେ ଏଇ ଜିନିଷଟାକୁ ଠାକୁରଙ୍କୁ ଜୁହାର କରୁଛୁ, ଯେମିତିକି ମୋ ପୁଅ ଏଇ ରଥଯାତ୍ରାରେ ଫେରି ଆସିଛି। ଆଉ ହଜାର ହଜାର ବାପାମାନେ ଅଛନ୍ତି ଯେ ପୁଅରୁ ଅଲଗା ଅଛନ୍ତି। ମୁଁ ଚାହୁଁଛି କି ସେଇ ଛୁଆମାନେ ତାଙ୍କ ବାପା ପାଖରେ ଫେରି ଆସନ୍ତୁ।
ଆପଣଙ୍କ ପୁଅ କ'ଣ ଜଗନ୍ନାଥଙ୍କ ଆଶୀର୍ବାଦରୁ ଫେରି ଆସିଛି ବୋଲି ଲାଗୁଛି? କ'ଣ କହିବେ ଜଗା ଉପରେ?
ଆଜ୍ଞା, ଜଗନ୍ନାଥଙ୍କ ହିଁ ଆଶୀର୍ବାଦ ଅଛି କି ମାନେ ସେ ଫେରି ଆସୁଛି। ଆଉ ମୁଁ ଚାହୁଁଛି କି ଭାଇ, ଆମ ଦିଲ୍ଲୀରୁ ଲୋକ ଆସୁଛନ୍ତି, ଚେନ୍ନାଇରୁ ଲୋକ ଆସୁଛନ୍ତି ଆଉ ୱେଷ୍ଟବେଙ୍ଗଲରୁ ଲୋକ ଆସିଛନ୍ତି, ଏଇ ୱାକ୍ରେ ଯୋଡ଼ି ହେଇଛନ୍ତି। ଆଉ ଆମେ ଚାହୁଁଛୁ କି ଜଗନ୍ନାଥ ସେଇ ସବୁ ପିଲାମାନଙ୍କୁ ବି ଆଉ ଆମ ଓଡ଼ିଶାର ଭାଇ ଭଉଣୀମାନେ ଯିଏ ଅଛନ୍ତି ତାଙ୍କର ବି ଛୁଆକୁ ଫେରି ଆଣନ୍ତୁ।
ଜଗନ୍ନାଥ ପ୍ରେମୀଙ୍କୁ କ'ଣ କହିବେ? ଆପଣଙ୍କର କିଭଳି ଭାବେ ସଫଳତା ମିଳିଛି ଜଗନ୍ନାଥଙ୍କୁ ଡାକିବା ଦ୍ୱାରା? କ'ଣ କହିବେ ଜଗନ୍ନାଥ?
ଆମେ ସବୁ ଜିନିଷ ଆଜ୍ଞା ତାଙ୍କ ହାତରେ ଛାଡ଼ିଦେଲୁ, ଆଉ ଆମ ହାତରେ ଆମେ କିଛି କରିପାରିବୁନୁ। ଠାକୁର ଜଗନ୍ନାଥ, ଆପଣ ଦେଖନ୍ତୁ, ଆମେ ଆପଣଙ୍କ ଛୁଆ ପିଲା ଅଛୁ। ଆମର ଖୁସି ଆପଣଙ୍କ ଖୁସି, ଯାହା ଅଛି ସବୁ ଆପଣଙ୍କ ହାତରେ ଅଛି। ଆପଣ ଦେଖନ୍ତୁ, ଆମ ପୁଅକୁ ଆମ ପାଖରେ, ଆମ ବାପା ପାଖରେ ନେଇ ଆସନ୍ତୁ। ସିଏ ବି ଖୁସି ରହିବେ, ଆମେ ଖୁସି ରହିବୁ, ତାଙ୍କ ମା।